ନମସ୍କାର, ମୁଁ ଇପ୍ସିତା, ଆପଣ ଦେଖୁଛନ୍ତି ଭିଓଡି ଟିଭି। 16 ପ୍ରହରୀ ନାମଯଜ୍ଞ ସମାପନ। ବରଗଡ଼ ଜିଲ୍ଲା ପଦ୍ମପୁର ଅଧୀନସ୍ଥ କୁଡ଼ାସିଂହା ଗ୍ରାମରେ 3 ଦିନ ଧରି ଚାଲିଥିବା 16 ପ୍ରହରୀ ନାମଯଜ୍ଞ ସମାପନ। ମହା ଆଡ଼ମ୍ବର ସହିତ 3 ଦିନ ଧରି ଚାଲିଥିବା ଏହି ନାମଯଜ୍ଞରେ ନେତ୍ରାନନ୍ଦ ମେହେର ଓ ତାଙ୍କ ଧର୍ମପତ୍ନୀ ଜୟନ୍ତୀ ମେହେର କର୍ତ୍ତା ଭାବରେ କାର୍ଯ୍ୟନିର୍ବାହ କରିଥିଲେ। ପୂର୍ଣ୍ଣାହୁତି ଦିନ ଦୂରଦୂରାନ୍ତରୁ 5000ରୁ ଉର୍ଦ୍ଧ୍ୱ ଜନ ସମାଗମ ଦେଖିବାକୁ ମିଳିଥିଲା। ପୁଲେଣପଡ଼ା ମହିଳା ସଂକୀର୍ତ୍ତନ ଦଳର ଗାୟିକା ତିଲୋତ୍ତମା ମାଝୀ ଓ ସାଥୀମାନେ ଖୁବ୍ ସୁନ୍ଦର ସଂକୀର୍ତ୍ତନ ପରିବେଷଣ କରିଥିଲେ। ସେହିପରି ଘୁଷୁରାମୁଣ୍ଡା, କୁସୁନାବାଟି, ଖୁମବାଇ, ସାନଚର, କୁଡ଼ାସିଂହା ଆଦି ସଂକୀର୍ତ୍ତନ ଦଳ ଖୁବ୍ ସୁନ୍ଦର ପରିବେଷଣ କରିଥିଲେ। ମକରଧ୍ୱଜ ବଗାର ଜିଲ୍ଲା ପରିଷଦ ଆନନ୍ଦ ବେହେରା ସରପଞ୍ଚ, ମାଧବୀ ବରିହା ନାୟବ ସରପଞ୍ଚ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଭଗବାନଙ୍କ ଦର୍ଶନ ଲାଭ କରିଥିଲେ। ପରିଚାଳନା କମିଟି ପକ୍ଷରୁ ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନଭୋଗର ବ୍ୟବସ୍ଥା କରାଯାଇଥିଲା। ପଦ୍ମପୁରର ନରେଶ ଅଗ୍ରୱାଲ ନାମଯଜ୍ଞ କମିଟିକୁ ସ୍ୱତନ୍ତ୍ର ଭାବରେ ବହୁତ ସହଯୋଗ କରିଥିଲେ। ନାମଯଜ୍ଞ କମିଟି ପକ୍ଷରୁ ଲିଙ୍ଗରାଜ ମେହେର, ଉପେନ୍ଦ୍ର ମେହେର, ନୀଳାମ୍ବର ମେହେର, ରଥ ପଟେଲ, ସୁରୁ ବରିହା, ଟିକେଶ୍ୱର ମେହେର, ଦୀନବନ୍ଧୁ ବରିହା, ଅଲେଖ ଆହ୍ଲାଦ, ରାଜେଶ କ୍ଷୀରସାଗର, ଅକ୍ରୁର, ବସନ୍ତ, ଲକ୍ଷ୍ମଣ, ବାଳକୃଷ୍ଣ ପ୍ରମୁଖ କାର୍ଯ୍ୟ ତୁଲାଇଥିଲେ। ବରଗଡ଼ ଜିଲ୍ଲାର ପଦ୍ମପୁରରୁ ସୁରେନ୍ଦ୍ର କୁମାର ମେହେରଙ୍କ ରିପୋର୍ଟ, ଭିଓଡି ଟିଭି।